ବାଲେଶ୍ୱର ସୁନହଟରେ ଉତ୍ତେଜନା, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ, କଥା କଟାକଟିରୁ ମାରପିଟ ପର୍ଯ୍ୟନ୍ତ ପହଞ୍ଚିଲା ମାମଲା। ଘଟଣାସ୍ଥଳରେ ବ୍ୟାପକ ଭଙ୍ଗାରୁଜା, ସ୍ଥିତି ନିୟନ୍ତ୍ରଣ କରିବାକୁ ସୁନହଟରେ 144 ଧାରା ଲାଗୁ ହୋଇଛି। ଦୁଇ ପକ୍ଷରେ ଗଣ୍ଡଗୋଳରେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା। ଗୋଷ୍ଠୀ ସଂଘର୍ଷରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପୁରା ଅଞ୍ଚଳରେ ପୋଲିସ ଛାଉଣି ହେବା ସହ ଏସ୍ପି ସାଗରିକା ନାଥ ମଧ୍ୟ ଉପସ୍ଥିତ ରହିଛନ୍ତି, ଘଟଣାକୁ ଅନୁଧ୍ୟାନ କରୁଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ବାଲେଶ୍ୱର ପ୍ରତିନିଧି ସୋମନା ପରିଡ଼ା ମଧ୍ୟ ସାମିଲ ହୋଇଛନ୍ତି। ସୋମନା, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଯେଉଁ ବିବାଦ ଏବଂ କଥା କଟାକଟିରୁ ଆଜି ମହାଭାରତ ଆମେ ଦେଖୁଛୁ, ପୋଲିସକୁ ମଧ୍ୟ ଆକ୍ରମଣ ହେଇଛି ଏବଂ ନିଜେ ମଧ୍ୟ ଏସ୍ପି ସାଗରିକା ନାଥ ଘଟଣାସ୍ଥଳରେ ବୁଲୁଛନ୍ତି, ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, ସ୍ଥିତି କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯାହାକି ପରିସ୍ଥିତି ନିୟନ୍ତ୍ରଣ ରହିଛି, 144 ଧାରା ଜାରି କରାଯାଇଛି ଏବଂ ଯୋଉ ରହିଛି ସୁନହଟର ଯୋଉ ରହିଛି ମଧୁଆମିଲ ଛକ ଠାରୁ ଯୋଉ ପାତ୍ରପଡ଼ା ଛକ, ସେଇ ରାସ୍ତାଟିକୁ ସମ୍ପୂର୍ଣ୍ଣ 144 ଧାରା ଜାରି କରାଯାଇଛି ଏବଂ ଯୋଉ ଆଖପାଖରେ ଯୋଉ ଗଳିଗୁଡ଼ିକ ଅଛି ସେଠାରେ ମଧ୍ୟ ଏକାଧିକ ଲୋକ କିଭଳି ଭାବରେ ରୁଣ୍ଡ ହେବେ ନାହିଁ ସେ ନେଇ ମଧ୍ୟ ଗଳିରେ ମଧ୍ୟ ପୋଲିସ ପଇଁତରା ଅଛି, ଏକ ପ୍ରକାର ପୋଲିସ ଛାଉଣି ହେଇଯାଇଛି ଏବଂ ଏସ୍ପି ସାଗରିକା ନାଥ ମଧ୍ୟ ଅପରାହ୍ନ ଠାରୁ ଯାହାକି ଏପର୍ଯ୍ୟନ୍ତ ସେଠାରେ ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି। ମୋଟାମୋଟି ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। ତେବେ ଯେହେତୁ ଚାପା ଉତ୍ତେଜନା ରହିଛି, ତେଣୁ ଯେହେତୁ ସନ୍ଧ୍ୟା ଆଉ ଟିକେ ଅଳ୍ପ ସମୟ ପରେ ରାତି ମଧ୍ୟ ହେଇଯିବ, ତେଣୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ ସେ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ପ୍ରସ୍ତୁତ ରହିଛି। ତେବେ ଯେଉଁଭଳି ଭାବରେ ଆଜି ପରିସ୍ଥିତି ରହିଥିଲା ଏବଂ ଯେଉଁଭଳି ଭାବରେ ପଥର ମାଡ଼ ହେଇଥିଲା ଏବଂ ତା ଫଳରେ 4-5ଟି ମୋଟରସାଇକେଲ, ଗୋଟିଏ କାର୍ ମଧ୍ୟ ଭାଙ୍ଗିରୁଜି ଯାଇଛି ଏବଂ ପୋଲିସ ତିନି ଜଣ ପୋଲିସ ମଧ୍ୟ ଆହତ ହେଇଛନ୍ତି ଏବଂ ଯେଉଁ ସ୍ଥାନୀୟ ଲୋକମାନେ ମଧ୍ୟ ସେମାନେ ତାଙ୍କ ପଥର ମାଡ଼ରେ ସେମାନେ ମଧ୍ୟ କିଛି ଆହତ ହେଇଛନ୍ତି। ତେବେ ଯେଉଁଭଳି ଭାବରେ ପରିସ୍ଥିତି ରହିଥିଲା ଉତ୍ତେଜନାତ୍ମକ, ବର୍ତ୍ତମାନ କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଶାନ୍ତ ରହିଛି, ନିୟନ୍ତ୍ରଣ ରହିଛି ଏବଂ ପୋଲିସ ଜଗି ରହିଛନ୍ତି। ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳ ପୋଲିସ ଛାଉଣି ହେଇଯାଇଛି ଏବଂ ଯେଉଁ ଲୋକମାନଙ୍କ ଭିତରେ କିଭଳି ଭାବରେ ଉତ୍ତେଜନା ସୃଷ୍ଟି ହେବ ନାହିଁ ବା ପରିସ୍ଥିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ସେଥିପାଇଁ ବେଶ ଗୁରୁତ୍ୱ ଦେଉଛି ପୋଲିସ ପ୍ରଶାସନ ଏବଂ ନିଜେ ଏସ୍ପି ମଧ୍ୟ ଘଟଣାର ଅନୁଧ୍ୟାନ କରୁଛନ୍ତି। ନିଜେ ମଧ୍ୟ ବିଭିନ୍ନ ରାସ୍ତା ଗଳିକନ୍ଦିକୁ ଯାଇ ଏବଂ ଯେଉଁ ଲୋକମାନେ ଦାଣ୍ଡରେ ମଧ୍ୟ ବାହାରୁଛନ୍ତି ସମସ୍ତଙ୍କୁ ଘର ଭିତରେ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ଯେତେବେଳେ ପରିସ୍ଥିତି ନିୟନ୍ତ୍ରଣ ରଖିବା ପାଇଁ 144 ଧାରା ଜାରି କରାଯାଇଥିଲା ଏବଂ ଲୋକମାନଙ୍କୁ ଭିତରକୁ ପଠାଇବା ପାଇଁ ଦୁଇ ରାଉଣ୍ଡ ଯାହାକି ଫାଙ୍କା ଗୁଳି ଚାଳନା ମଧ୍ୟ କରାଯାଇଥିଲା।
ଓକେ ସୋମନା, ଯେ ଯେଉଁ ଏଭଳି କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଦୁର୍ବୃତ୍ତ ଏବଂ ସେମାନଙ୍କ ବିରୁଦ୍ଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ଗିରଫଦାରୀ ସଂଖ୍ୟା ବର୍ତ୍ତମାନ କେତେରେ ପହଞ୍ଚିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗିରଫ ସଂଖ୍ୟା ବର୍ତ୍ତମାନ କୁହାଯାଇ କହିହେବ ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ଅଟକ ମଧ୍ୟ ନାହାନ୍ତି। ପୋଲିସ ଅନୁଧ୍ୟାନ କରୁଛି, ତଦନ୍ତ ମଧ୍ୟ କରୁଛି ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଘଟଣା ଘଟାଇଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହାକି ଏସ୍ପି ନିଜେ କହିଛନ୍ତି। ମାମଲା ମଧ୍ୟ ପୋଲିସ ଆଡୁ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଆଡୁ ମଧ୍ୟ ମାମଲା ରୁଜୁ କରାଯିବ। ତେବେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରାଥମିକତା ଦିଆଯାଇଛି ଏବଂ ଯେଉଁମାନେ ବି ଏଭଳି କାଣ୍ଡ ଆଜି ଘଟାଇଛନ୍ତି, ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତଦନ୍ତ କରାଯିବ ପ୍ରକୃତରେ କେଉଁମାନେ ଏଥିରେ ସାମିଲ ରହିଛନ୍ତି। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଯାହା ମଧ୍ୟ ଆମେ ଏସ୍ପିଙ୍କର ମଧ୍ୟ ଆଲୋଚନା କରୁଥିଲୁ, ଯଦିଓ ସିଧାସଳଖ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ତାଙ୍କ ପ୍ରାଥମିକତା ରହିଛି ପରିସ୍ଥିତିକୁ ବର୍ତ୍ତମାନ ନିୟନ୍ତ୍ରଣକୁ ଆଣିବା, ଯେଭଳି ଭାବରେ କୌଣସି ଅପ୍ରୀତିକର ପରିବେଶ ସୃଷ୍ଟି ହେବ ନାହିଁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ହେଉଛି ପ୍ରାଥମିକ ଉଦ୍ଦେଶ୍ୟ। ପରବର୍ତ୍ତୀ ସମୟରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି ଏବଂ ନିଜେ ମଧ୍ୟ ଘଟଣାକୁ ଅନୁଧ୍ୟାନ କରୁଛନ୍ତି, ସେହି ସ୍ଥାନରେ ଉପସ୍ଥିତ ମଧ୍ୟ ରହିଛନ୍ତି ଏବଂ ପୋଲିସ ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳ ଉପରେ ନଜର ରଖିଛି ଯେଭଳି ଆଉ କୌଣସି ସେଭଳି ଭାବରେ ଯାହାକି କୌଣସି ପରିସ୍ଥିତି ସୃଷ୍ଟି ନ ହୁଏ ଏବଂ କୌଣସି ପ୍ରକାର ହିଂସାତ୍ମକ କାଣ୍ଡ ସେହି ଅଞ୍ଚଳ ବା ଆଖପାଖ ଅଞ୍ଚଳରେ ନ ହୁଏ ସେଥିପାଇଁ ମଧ୍ୟ କଡ଼ା ନଜର ରଖାଯାଇଛି। ତ ଅନ୍ୟପଟେ ମଧ୍ୟ ପୋଲିସ ତଦନ୍ତ କରିବା ଆରମ୍ଭ କରିସାରିଛି ଯେ କେଉଁମାନଙ୍କର ସମ୍ପୃକ୍ତି ଏଠାରେ ରହିଛି ଏବଂ କେଉଁମାନେ ଏହି କାଣ୍ଡ କରିଛନ୍ତି ବା ଯେଉଁଭଳି ଭାବରେ ଆଜି ଯେଉଁ ବାତାବରଣ, ହିଂସାତ୍ମକ ବାତାବରଣ, ଯେଉଁ ଉତ୍ତେଜନା ଲାଗି ରହିଥିଲା ଏବଂ ଯେଉଁ ଗୋଷ୍ଠୀ ସଂଘର୍ଷ ରୂପ ଦେଇ ଗୋଟେ ଅଶାନ୍ତକର ପରିବେଶ ସୃଷ୍ଟି ହେଇଥିଲା, କିଭଳି ଭାବରେ କେଉଁମାନେ କାହିଁକି ପରିସ୍ଥିତିରେ ସେମାନଙ୍କ ସମ୍ପୃକ୍ତି ରହିଛି ତାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ଓକେ, ନିଶ୍ଚିତ ଭାବରେ ଘଟଣା ଉପରେ ନଜର ରଖିଥାନ୍ତୁ, ପୋଲିସର ଆକ୍ସନ କ'ଣ, ପୋଲିସ କ'ଣ ଆକ୍ସନ ନେଉଛି ତା ଉପରେ ମଧ୍ୟ ନଜର ରହିଛି।
କିନ୍ତୁ ଗୋଟିଏ ପଟେ ପ୍ରାଥମିକତା ଦିଆଯାଇଛି ଶାନ୍ତି ଶୃଙ୍ଖଳାକୁ ରକ୍ଷା କରାଯିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସୋମନା ଆପଣଙ୍କର ପୁରା ଆଲୋଚନା ପାଇଁ।